ଭୁବନେଶ୍ୱର ସୁନ୍ଦରପଦାରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ। ଡିସିପିଙ୍କ ସୂଚନା, ଅପରାଧ ଘଟାଇବାକୁ ଘର ଭିତରେ ଭିଡ଼ା ଯାଉଥିଲା ବୋମା। ଘଟଣାସ୍ଥଳରୁ ବାରୁଦ ଜବତ। ଏପଟେ ବିସ୍ଫୋରଣରେ ଦୁଇ ଯୁବତୀଙ୍କ ସହ ଚାରି ଗୁରୁତର। ଅନିଶ୍ଚିତତା ଭିତରେ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର। 4 ବର୍ଷ ପରେ ବି ଓପିଡିରେ ସୀମିତ ରୋଗୀ ସେବା। ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ନାହିଁ ସୁବିଧା। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆସୁନାହାନ୍ତି ଡାକ୍ତର। ପ୍ରତିଦିନ ରୋଗୀ ହଇରାଣ। ଭଦ୍ରକ ରେଳ ଷ୍ଟେସନ ବାହାରେ କେବେ ନିର୍ମାଣ ହେବ ଶୌଚାଳୟ? ଦୀର୍ଘ ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଜାର ହଜାର ଯାତ୍ରୀ। ଷ୍ଟେସନ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଆଜିଠୁ ଦୁଲୁକିବ ଖଣ୍ଡଗିରି। ଚଲବା ଦେଖାଇବେ 15 ଯାତ୍ରା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ନାଚିବେ ଚାରି ପାର୍ଟି। ଦର୍ଶକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍। ସେପଟେ ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା ବାଜିବ କହିଲେ ବିଧାୟକ ବାବୁ ସିଂ। ଏବଂ କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବିଜୁଳି ଟାରିଫ ଶୋଷଣ ପ୍ରସଙ୍ଗକୁ ନେଇ ସକାଳ 6ରୁ 8 ଘଣ୍ଟିଆ ବନ୍ଦ। କଂଗ୍ରେସର ସମର୍ଥନ ଘୋଷଣା। ବିଜେପି କହିଲା ନକଲି ଚାଷୀଙ୍କ ଆନ୍ଦୋଳନ।